ନମସ୍କାର, ଆପଣମାନଙ୍କୁ ମାମା ରୋଷେଇକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ, ମୁଁ ଆଜି ଗୋଟେ ଚଟଣି ଦେଖେଇବି, ଜହ୍ନିରେ ଚଟଣି। ଜହ୍ନି ଚୋପାରେ ଆମେ ଚଟଣି ବନେଇବା। ମୁଁ ଏଠି ଜହ୍ନିକୁ ଛଡ଼େଇ ନେଇ ଏଠି ଚୋପା ବାହାର କରିକି ଭଲ ଭାବେ ଧୋଇ ଦେଇଛି। ଧୋଇକି ତାକୁ ଛୋଟ ଛୋଟ ପିସ୍ କରିକି ରଖିଦେଇଛି। ଏଠି ମୁଁ ନେଇଛି ବାଦାମ, ଲୁଣ, କଞ୍ଚା ଲଙ୍କା, ଜିରା, ରସୁଣ, ଲେମ୍ବୁ, ପିଆଜ ଆଉ କିଛି ଅଳ୍ପ ସୋରିଷ ତେଲ। ଚାଲନ୍ତୁ, ଆମେ ପ୍ରଥମେ ବାଦାମକୁ ଭାଜି ନେବା। ବାଦାମଟା ଦେଖନ୍ତୁ, ଭାଜିକି ବାହାର କରିଦେଇଛି। ହାଲକା ବାଦାମଟା ଭଜା ହେବ, କାହିଁକିନା ବେଶୀ ଭାଜିଲେ ତା'ର ତେଲ ଅଂଶ ବାହାରି ପଡ଼ିବ। ଏବେ ଚାଲନ୍ତୁ, ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଲି। ତାପରେ ତେଲ ଗରମ ହେଲା ପରେ ମୁଁ ପ୍ରଥମେ ଜିରା ପକାଇଦେବି। ଜିରା ଆମର ଭଲ ଭାବେ ଫୁଟି ଆସିଲେ ମୁଁ ପିଆଜ ପକାଇଦେବି। ଜିରା ଫୁଟି ଆସିଲାଣି, ମୁଁ ଏବେ ପିଆଜ ଦେଇଦେବି। ପିଆଜକୁ ଆମେ ଭଲ ଭାବେ ଭାଜି ନେବା। ମୁଁ ଏବେ ରସୁଣ ନେଇଛି, ରସୁଣକୁ ପକାଇ ଆଉ ଟିକେ ଭାଜି ନେବା। ତାପରେ ମୁଁ ଜହ୍ନିର ଚୋପାକୁ ଦେଇଦେବି। ମୁଁ ଏଠି ଲୁଣ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କଞ୍ଚା ଲଙ୍କା ଦୁଇଟା ମୁଁ ଦେଇଦେଇଛି। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମୁଁ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ସିମ୍ କରିଦେଇଥିବେ ଗ୍ୟାସ୍କୁ। ଆସନ୍ତୁ ଆମେ ଦେଖିବା, ଆମ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଜହ୍ନି ଚୋପା ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଥିରେ ବାଦାମକୁ ପକାଇ ଦେଉଛି। ଆପଣମାନଙ୍କ ପାଖରେ ଯଦି ବଡ଼ି ଥିବ, ବଡ଼ି ବି ପକାଇ ପାରିବେ। ମୁଁ ୟାକୁ ବନ୍ଦ କରିଦେଇଛି। ଏବେ ଆମେ ଥଣ୍ଡା କରିଦେବା କିଛି ସମୟ। ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ତାକୁ ଏଠି ପେଷ୍ଟ ବନେଇ ଆଣିଛି। ଏବେ ଆମେ ଲେମ୍ବୁକୁ ୟା ଦେହରେ ତା'ର ରସ ବାହାର କରିନେବା। ଲେମ୍ବୁର ରସକୁ ଆପଣ ଯଦି ଅଧିକ ଖଟା ଖାଉଥିବେ, ଅଧିକ ଦେବେ, ନହେଲେ ଅଳ୍ପ ଟିକେ ରସ ଦେବେ। ୟାକୁ ଆମେ ଭଲ ଭାବେ ଗୋଳାଇ ନେବା। ଆମର ଏବେ ରେଡ଼ି ହେଇଗଲା ଜହ୍ନି ଚୋପାର ଚଟଣି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜହ୍ନି ଚୋପାର ଚଟଣି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ରହୁଛି, ନମସ୍କାର।